ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି, ଟାଇମ୍ ହେଇଗଲାଣି 3:30। କ'ଣ ପାଇଁ ଆଜି ଏତେ ଲେଟ୍ କହ?
ଲେଟ୍ ହେଲା, କାମଧନ୍ଦା ଥିଲା।
କାମ ଧନ୍ଦା ମାନେ ଏବେ ଆମର ବିଲ କାମ ଯେଉଁ ଚାଲିଛି, ଚାଷବାସ କାମ, ତ ଖଳା ଲିପା ପୋଛା ଚାଲିଛି ବର୍ତ୍ତମାନ ପାଇଁକି ଧାନ ଆସିବ ବୋଲି। ସେଥିପାଇଁ ଦିନ ସାରା ବୋହୁରେ ଯାଇକି ସେଠି, ବାପା ବୋଉ ସମସ୍ତେ ସେଠି ଯାଇ କାମରେ ବ୍ୟସ୍ତ। ସେଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ମୋ ବୋଉର ୟେଲୋକୁ ମୋର ୟେଲୋ ୟେଲୋ ୟେଲୋ। ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ ହେଲା। ଏଇଟା ହେଉଛି ଗୋଟେ କୁର୍ତ୍ତୀଟା, ଆଉ ଫୁଲ୍ ହ୍ୟାଣ୍ଡଟା ବୋଲି ମୋତେ ଟିକେ ବେଶୀ ଭଲ ଲାଗୁଛି। ବୋଉ, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଫୁଲ୍ ହାତଟା ଟିକେ ବେଶୀ ଭଲ ଲାଗେ ହେଲା। ମୋଟା ଲୋକଙ୍କ, ମୋଟା ଯିଏ ହେଇଥିବ ତାକୁ ଜଣାପଡ଼ିବ ପତଳା ବୋଲି, ବୁଝିପାରୁଛୁ ତ? ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ଯାଇ କିଣିପାରିବେ। ଆଉ ଆଜିର ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ ହେବ, କ'ଣ କ'ଣ ହେବ କହ? ହେବ ନା?
ତୁ କ'ଣ କରିବୁ ଆଉ ମତେ କ'ଣ?
ମୁଁ କ'ଣ କରିବି, ସମସ୍ତେ କାମ ବ୍ୟସ୍ତ। ଆସି 4ଟା ବେଳେ ଟାଇମ୍ ହେଲାଣି, ଯେତିକି ଯାହା ହେଇପାରିବ। ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଠିକ୍ ଅଛି, ଆଉ ଥରେ ଡ୍ରେସ୍ଟା ଭଲ ଅଛି ନା? ଜାଣିଛି ଭଲ ଲାଗିବ, ନେଇ କିଣନ୍ତୁ ହେଲା। ଠିକ୍ ଅଛି। ଦେଖନ୍ତୁ ଆମର ସବୁ ଲିପି ପୋଛିକା କେଉଁ ବାଟେ? ସେପଟେ ଏତେ ବାଟ ବୁଲିକି ଯିବ, ମାନିବାକୁ ପଡ଼ିବ। ଆମର ଖଳାକୁ ଯିବାକୁ ହେଲେ ବାଟଟା ହେଲା ଲିପା ହେଇଛି। ଦେଖନ୍ତୁ ବୋହୁରି ଆଜି ପରିଶ୍ରମ କରି ଏତିକି ଲିପିଲା ବେଳକୁ ଗୋଟେ ଲୋକ ମାନେ ଦି ବୋଉ ଯାଇକି ଲିପା ପୋଛା ଲିପା କରୁଥିଲେ ହେଲା। ବାପା ଏତିକି ଏରିଆ ଯଦି ଆପଣମାନେ ଲିପୁଛନ୍ତି, କେତେ ଅଣ୍ଟା ପିଠି ଦରଜ ହେବ ଚିନ୍ତା କରନ୍ତୁ। ବୋହୁରିଆ ତାଙ୍କର ଲିପିଛନ୍ତି, ସେଥିପାଇଁ ଏପଟେ ଯିବାକୁ ପଡ଼ୁଛି। ତ କୁଆଡ଼େ ଆମେ ଯାଉଛୁ କୁଆଡ଼େ? ଖରା ପଳେଇଲାଣି, ଆସିକି ଅନ୍ଧାର ହେଇଗଲାଣି, କ'ଣ କରିବା? ବୋଉ, କମଳା ତୋଳିବୁନି କି? କମଳା ସେ ତୋଳି ପାରିବନି, କାହିଁକିନା କମଳା ସବୁ ମାନେ ଉପରେ ଅଛି, ତଳେ ସବୁ ଏବେ ଛୋଟ ଛୋଟ ଅଛି, ଉପରେ ସବୁ, ସେଥିପାଇଁ ଆଣି ବି ହେଉନି। କିଏ ଗୋଟେ ଆସିଲେ ଚଢ଼ିକି ଯାଇକି ଆଣିବ, ତାହେଲେ ଠିକ୍ ଅଛି। ତ ସାଙ୍ଗମାନେ, ଇଭିନିଂ ହେଇଗଲା, ଟାଇମ୍ ଆସିଗଲା 6ଟା। ଟେଲର ପାଖକୁ ଟିକେ ଯାଇଥିଲି। ଆଉ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଆପଣମାନେ ଦେଖୁଛନ୍ତି, ଏଇ ଡ୍ରେସ୍ଟା ଆକ୍ଚୁଆଲି ମାରିବାକୁ ଯାଇଥିଲି। ଏଇଟା ମୋ ବର୍ଥଡ଼େ ଡ୍ରେସ୍, ଠିକ୍ ଅଛି। ସେବେଠୁ ମାରିବି ମାରିବି ବୋଲି ମାରିନଥିଲି। ସେଇଟା ଗୋଟେ, ଆଉ ଗୋଟେଟା ପିଙ୍କ ଗୋଟେ। ଏଇଟା ପିନ୍ଧିକି ଦେଖେଇବି। ଫାଷ୍ଟ ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ ହେଲା। ଆଉ ଯଦି ତ ଏଇଟା ଟିକେ ଇଏ ହାତଟା, କିନ୍ତୁ ଏଇଟା ଜିନ୍ସ ଉପରେ ପିନ୍ଧିବାକୁ, ଯେଉଁମାନେ ଲୁଜ୍ ଜିନ୍ସ ପିନ୍ଧିଥିବେ, ମୁଁ ଦେଖାଉଛି ବ୍ୟାକ୍ରେ ମୁଁ ଦେଖନ୍ତୁ, ଏଇ ଯେଉଁ ଲୁଜ୍ ଜିନ୍ସ ପିନ୍ଧୁଛନ୍ତି, ଏଇଭଳିଆ ଆପଣମାନେ ପିନ୍ଧୁଛନ୍ତି, ତାହେଲେ ଏଇଟା ବଢ଼ିଆ ଲାଗିବ ଏଇଭଳିଆ କୁର୍ତ୍ତୀ ଗୁଡ଼ା। ଏଇଟା ଡେସ୍କ୍ରିପସନ୍ରେ ଅଛି, ଯଦି କିଣିବାକୁ ଚାହୁଁଥିବେ, ଭଲ ଲାଗୁଥିବ ଯାହାକୁ ଆଣିବେ। ଆଉ ସେଇଟା ମୁଁ ଟିକେ ଆପଣମାନଙ୍କୁ ପିନ୍ଧି ଦେଖାଉଛି। ସେଇଟା କିନ୍ତୁ ଅଫଲାଇନ୍, କିନ୍ତୁ ଏଇଟା ଅନଲାଇନ୍। ୟାର ଡିଜାଇନଟା ଟିକେ ଦେଖନ୍ତୁ, କାମ ଗୁଡ଼ା ୟାର ବଢ଼ିଆ ହେଇଛି ନୋ, ସେଇଟା ବେଶୀ ଭଲ ଲାଗୁଛି। ଏଇଟା ଆଉ ଗୋଟେ ଡ୍ରେସ୍ ଫିଟିଂ କରିକି ଆଣିଲି। ଏଇଗୁଡ଼ା ବି ଟିକେ ପିନ୍ଧିବି, ଲୁଜ୍ ଲୁଜ୍ଟା ଟିକେ ଭଲ ଲାଗିବ। କିନ୍ତୁ ଏଇଟା ଅଫଲାଇନ୍ ହେଲା। ବହୁତ ଜଣଙ୍କୁ ଏଇଟା ଚଏସ୍ ହେବ ମୁଁ ଜାଣିଛି, କିନ୍ତୁ ଏଇଟା ଅଫଲାଇନ୍, ଏଇଟା ଅନଲାଇନ୍ ନୁହଁ। ଆଉ ଜିନ୍ସ ସହ ମୁଁ ଦେଖାଉଛି, ମିରରରେ ଜାଣିପାରିବେ ୟା ଗେଟଅପ୍ଟା। ଦେଖନ୍ତୁ, ଜିନ୍ସରେ ଏଇଟା କେତେ ଭଲ ଲାଗୁଛି। ଏଇଗୁଡ଼ା ମାନେ ଏଇ ଡ୍ରେସ୍ ଗୁଡ଼ା ନା ବେଶୀ ସମସ୍ତେ ପିନ୍ଧିବାକୁ ପସନ୍ଦ କରନ୍ତିନି ଏଇ କଲର୍ଟା ପାଇଁ, କିନ୍ତୁ ଏଇ କଲର୍ଟା ମୁଁ ଫିଟିଂ କରିକି ଆଣିଲା ପରେ ମୋତେ ବେଶୀ ଟିକେ ଭଲ ଲାଗିଲା। ନହେଲେ ଏତେ ଇଏ ଲାଗୁନଥିଲା, କିନ୍ତୁ ଫିଟିଂ କରିକି ଆଣିଲା ପରେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ନା ଏଠି ଶୋଇକି ଦେଖୁଛି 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 ମୁଁ କ'ଣ କରିଛି ବୋଲି। ଓକେ, ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ପୁଣି ଭିଡ଼ିଓଟା ଷ୍ଟାର୍ଟ ହେଉଛି। କାଲି କିଛି ଭିଡ଼ିଓ ଷ୍ଟାର୍ଟ ହେଇଥିଲା। କାଲି ମୁଁ ଆପଣମାନଙ୍କୁ ଏ ଡ୍ରେସ୍ଟା ଦେଖେଇଥିଲି, ଆଜି ପିନ୍ଧିଦେଇଛି। ମୁଁ ବାହାରିଲି ଟିକେ ଭୁବନେଶ୍ୱର ଯିବି ରୁମ୍କୁ, ତ କାମ ଅଛି। ଗଲା ପରେ କ'ଣ କାମ ଅଛି ସେଇଟା ଆପଣମାନେ ଜାଣିବେ। କିନ୍ତୁ ଏବେ ସକାଳର ଦୃଶ୍ୟ ଟିକେ ଚାଲିଛି, ଆଉ ପଛରେ ଲାଇଟ୍ ପୁରା ଝିକମିକ୍ ଝିକମିକ୍। କ'ଣ କହୁଛୁ? ଚାଲ, ବାପା ତତର ହେଲେ ନେଇକି ଯିବ। ଚାଲ ଚାଲ ଚାଲ, ତୁ ଚାଲ। ଓକେ, ଯାଇ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଶୀତ ତ ଯେଉଁ ଲାଗୁଛି, ଜ୍ୟାକେଟ୍ ପିନ୍ଧିଛି, ତାପରେ ବି ଶୀତ। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ରୁମ୍ ପାଖରେ। ଟାଇମ୍ ଆସିକି ବହୁତ ଟାଇମ୍ ହେଇଗଲାଣି। ତରତରରେ ଆସିଲି, ମାନେ ଭିଡ଼ ଏତେ, ମୁଣ୍ଡ ଖରାପ, ଟ୍ରେନ୍ ମାନେ ବାତିଲ ବୋଲି ଚିନ୍ତା କରନ୍ତୁ। ମାମା ଆସିକି ପହଞ୍ଚି ଯାଇଛି।
ମୁଁ ଆସି ତାକୁ ଅପେକ୍ଷା କରିଥିଲି।
ଅପେକ୍ଷା କର ମାମା, ମୋତେ ଭୋକ ଏଥର। ମାମା ରୋଷେଇବାସ କରିକି ଆଣିଛି, ଖାଇବୁ। ଲକି ତାର ଆସିନି, ତାର ଆସିବ ବୋଲି କହୁଛି, ଆଜି ଆସିବ କି ନାହିଁ ଠିକ୍ ନାହିଁ। ଆସିଲେ ଯାଇକି ଜଣାପଡ଼ିବ ତା କଥାଟା। ଏଇଆ ହେଉଛି କଥା। ଚାଲନ୍ତୁ ଯିବା ଆଗରୁ ମୁଁ ଫ୍ରେଶ୍ ହେଇଯିବି, ତାପରେ ଖିଆ ପିଆ। ପ୍ରବଳ ଭୋକ, ମାନେ ଅଲଗା ପ୍ରକାର। କ'ଣ ଖାଇଛୁ?
ମୁଁ ଖାଇନି। ତା ସକାଳେ ଖାଇଛି, ଖାଇନି, ଖାଇଛି ଫଳମୂଳ ଖାଇଛି।
ତ ପ୍ରବଳ ଫଳମୂଳ ଖାଇବ ସେ, ଫଳମୂଳ।
ସବୁବେଳେ ସକାଳେ ପ୍ରଧାନ ଖାଦ୍ୟ।
ଫ୍ରୁଟ୍ସ ଡେଲି ଖାଇବ, ଭେରାଇଟି ପ୍ରକାର ଫ୍ରୁଟ୍ସ। ମୋର ତ ସେଟା ଜୀବନ ତଣ୍ଟିରେ, ଆଉ ସେଇଥିପାଇଁ ଗାଳି ଶୁଣେ ଆଉ ଫ୍ରୁଟ୍ସ ଖାଇବା କଥା କହିଲେ।
ଫ୍ରୁଟ୍ସ ଭଲ, ଦେହ ପାଇଁ ବହୁତ ଭଲ।
ଓହୋ, ଓ ମାଇ ଗଡ୍, ଓ ମାଇ ଗଡ୍। ଓକେ, ଚାଲ।
ତ ସାଙ୍ଗମାନେ, ରୁମ୍କୁ ଆସି ଧୁଆ ଧୁଇ ହେଇଗଲି। ଭୋକ ବି ପ୍ରବଳ। ଖାଇବା ମାମା ନେଇକି ଆସିଛି ରୁମ୍ରୁ ବନେଇକି, ମାମା ହାତ ତିଆରି ଚିକେନ ଝୋଳ। ମୁଁ କହିଥିଲି କଷା କରିବାକୁ, ଝୋଳ କାହିଁ କରୁଛୁ?
ଝୋଳ ଜଷ୍ଟ ଅଳ୍ପ ଖାଇବେ କେମିତି?
ଓ ଆଚ୍ଛା, ଭାତ ତରକାରୀ ରୋଷେଇ କରି ଆଣିଛି। ଏଠି ପଳେଇ ଆସିଲା ମାଛ ମାଲ ଗରମ। ଏଠି ପଳେଇ ଆସିଲା ଚିକେନ।
ସାଇଜ୍।
ବଢ଼ିଆ ସେ ବନେଇକି ଆଣିଛି, ବଢ଼ିଆ ତ ବାସ୍ନା ହେଉଛି। ଏପଟେ ଭାତ ଖାଅ ମାମା।
ତୁ ଖା।
ତୁ କରୁଛୁ, ମୁଁ ଖାଇବି ନା। ଲୁଣ ଟିକେ ସାଇଡ଼୍ ବାହାର କରିଦେ। ଗରମ କଲା, ଆଳୁଟା ଗରମ ହେଇନି।
ଲୁଣ ଦରକାର ହବନି ମତେ ଲାଗୁଛି।
ମାମା, ହୋଟେଲ କିଣି ଆଣିଛୁ ନା?
ହଁ।
ହୋଟେଲ କିଣି ଆଣିଛୁ ନା?
ନାଇଁ ବେ, ମୁଁ ନିଜେ ବନେଇକି ଆଣିଛି।
ବଢ଼ିଆ ବନେଇଛୁ। ଚଲ ନା।
ଅଲଣା।
ହାଲକା ପକା ନା, ଭାତରେ ଗୋଳେଇ ଖାଇବୁ, ଠିକ୍ ଲାଗିବ। ବୋବାଲ ହେଇଛି।
ଧନ୍ୟବାଦ।
ତାହେଲେ ତୁ ଭଲ ରୋଷିଆ ନା କ'ଣ କହୁଛୁ?
ନା, ମୁଁ ଭଲ କରେ।
ସମସ୍ତେ କୁହନ୍ତି।
ହଁ।
ମାମା ଭଲ କରେ, ଟିକେ ରୋଷେଇ କରିଦେ ତମ ହଷ୍ଟେଲରେ ଆଉ।
ହଷ୍ଟେଲରେ ମୁଁ କରେ।
ଆଚ୍ଛା, ହଉ ତାହେଲେ ପ୍ରୁଭ୍ ହେଇଗଲା। ଓକେ, ଆମେ ଖାଇସାରି କଥା ହେବା। ତ ସାଙ୍ଗମାନେ, ଏବେ ଇଭିନିଂ ହେଇଗଲା, ଟାଇମ୍ ହେଇଗଲା 6ଟା। ଆମେ ଟିକେ ବାହାରିଲୁ ଏବେ। କୋଉଠି ଯିବା? ଏସ୍ପ୍ଲାନେଟ୍। ଟିକେ କ'ଣ ଜିନିଷ ଆସିବ ବୋଉର, ବୋଉ କହିଥିଲା। ଆଉ ଆମେ ବହୁତ ଦିନ ହେଲା ଖାଇନୁ ମୋମୋ ଫୋମୋ, କିଛି ଖିଆ ହେଇନି, ଆପଣମାନେ ବି ଜାଣିଥିବେ। ତ ଆଜି ମୋମୋସ୍ ଟିକେ, ଷ୍ଟିକ୍ ଟିକେ ଏମିତି ସବୁ ଖାଇକି ଆସିବା ଇଚ୍ଛା ଅଛି। ଲକି ତାର ଆଜି ଆସିନି, କାଲି ସକାଳୁ ସେ ତାର ଆସିବ। ତ ଚାଲନ୍ତୁ ଯିବା। ରାପିଡ଼ୋ ବୁକ୍ କରିଦେଇଥିଲୁ, ଆସିସାରିଲାଣି। ଫଟକିନା ଯିବୁ, ଫଟକିନା ଜିନିଷ ଧରିବୁ, ଆସିବୁ। ଚାଲ ଆସ। ପହଞ୍ଚିଗଲୁ। ଆସିଲା ପରେ ଆମେ ଦେଖିଲୁ ଏସ୍ପ୍ଲାନେଟ୍ ପାଖରେ ଯେଉଁ ବାଘ ଭାଲୁଟା, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ବହୁତ ସାରା ଭାଇରାଲ।
ସେଟା ହେଇଛି।
ହେଇଛି, କିନ୍ତୁ ଟିକେଟଟା 300 ଟଙ୍କା ହେଲା। କୋଉମାନେ ଯାଇଛନ୍ତି କମେଣ୍ଟ କରିକି। ଏବେ ଚାଲିଛି ନା?
ଏବେ ବି ଚାଲିଛି।
ଚାଲିଛି ଏବେ। ତାପରେ ବି ଲୋକ ଯାଇକି ସେଠି ଦେଖୁଛନ୍ତି, ମାନିବାକୁ ପଡ଼ିବ। 300 ଟଙ୍କା ଦେଇକି ଲୋକ ଯାଉଛନ୍ତି ବା। ଭାଇବ୍ସ ଦେଖ ମାମା, ଏସ୍ପ୍ଲାନେଟ୍ର ଭାଇବ୍ସ ଦେଖିପାରିବେ ଆପଣମାନେ। ସେଠି କ'ଣ ଗୋଟେ ହଉଛି ନା?
ସେଇଟା ବା ହଉଛି ଯୋଉ ଇଏଟା ଟିକେଟ।
ଟିକେଟ କାଉଣ୍ଟରଟା ଏଇଠି। ଚାଲୁ ଯିବା, ତା ଭିତରେ ବୁଲିକି ଆସିବୁ। ହାତୀ ମୁଣ୍ଡ ଫୁଣ୍ଡ ଦେଖାଯାଉଛି ଏପଟେ। ଚାଲ, ନର୍ମାଲ ବି ଯଦି ଯିବ ତାହେଲେ ହେଇଯିବ। ଆ ଦେଖିବା, ଅରିଜିନାଲ କେବେ ଦେଖିନଥିବୁ ନା ଜୀବନରେ?
ନା, ମୁଁ ଦେଖିଛି ନା।
ଆ ଦେଖିବା, ଚାଲୁ ଚାଲୁ, 300 ଟଙ୍କା ଦେଇକି ଯିବି, ଆ ଭିତରେ ଦେଖିକି ଆସିବୁ।
ନାଇଁ।
ଇଏ ବାପା, ଇଏ କ'ଣ ପୁଣି ସାଉଣ୍ଡ କରୁଛି? ରିଏଲ ଦେଖାଉନି?
ପୁରା ରିଅଲ ଜଣା ପଡୁଛି।
ଦେଖ ଦେଖ, ଆଖିକି ଦେଖ।
ଆଖି ଆଉ କାନଟା
ହଁ, ଆଉ ତା ଭିତରେ କ'ଣ ଅଛି ଆମେ ଦେଖିପାରିବୁନି। ଯେତିକି ଯାଉଛି, ଏଇଠି ଗୋଟେ ଦେଖାଯାଉଛି। ଏଇଟା ବେଶୀ ହଉଛି, ଏଇଟା ଦେଖିଲେ ତ ଅରିଜିନାଲ ହାତୀ, ତା ଦେହରେ ପୁଣି ସାପ, ଜିରାଫ ଫିରାଫ, ସେ ପୁଣି ସବୁ ସାଉଣ୍ଡ ସାଉଣ୍ଡ ସାଉଣ୍ଡ।
ଓରିଜିନାଲ।
ତୁ ରିଏଲରେ ବି ଏମିତି ସାଉଣ୍ଡ ଶୁଣିବୁନି ଯେବେ ଏଇଠି ଯେମିତି ଶୁଣୁଛୁ।
ବାସ୍।
ଅଲଗା ପ୍ରକାରର ଭାଇ। ସିଂହ ଫିଂହ ଅଛନ୍ତି ଯଦି ମୁଁ ଦେଖେଇ ପାରିଥାନ୍ତି, ଦେଖେଇଥାନ୍ତି। କିନ୍ତୁ ଆମର ତ ଯିବାର ନାହିଁ। ବେକାର 300 ଟଙ୍କା ଲେଖା ଦେଇକି ଆମେ ତ କଦାପି ଯିବୁନୁ। ନନ୍ଦନକାନନ ଯାଇ ରିଏଲ ଦେଖିଦେଇ ଆସିବୁ।
ଆମେ ଯାଇଥିଲୁ ବି, ଦେଖିଦେଇକି ଆଇଛୁ ଆଉ।
ଦେଖିଦେଇକି ଆସିଛୁ, ଆଉ ସେଟା ହବାର ନାହିଁ।
ଛୁଆଙ୍କ ପାଇଁ ଠିକ, ତାଙ୍କ ମନୋରଞ୍ଜନ ପାଇଁକା ଠିକ, ଆମ ପାଇଁକା ନୁହଁ।
ବୁଦ୍ଧି ଖଟେଇ କରିଛନ୍ତି, ଯାହା ହଉ ମାନିବାକୁ ପଡ଼ିବ। ବେକାର ଏଇଠି ହଉଛି ଯୋଉ ଡ୍ୟାନ୍ସ ଫ୍ୟାନ୍ସ ହୁଏ, କୋଉଥିରେ କହିଲୁ?
ଯୋଉ ଦାଣ୍ଡିଆ, ଦାଣ୍ଡିଆ।
ଦାଣ୍ଡିଆରେ। ଟାଇମ୍ କାହିଁକି ୱେଷ୍ଟ କରିବେ? ଜାଗା ଗୁଡ଼ା କାହିଁକି ଇଏ କରିବେ?
ଜାଗା ପୁରା ଏ ବର୍ଷ ଯାଇଥିଲା ଲୋ ଝିଅ।
ଏଥର ତ ଯୋଉ ଚକଟା ହେଇଛି, ସେ କରିଦେଇଛନ୍ତି ଖୁସିରେ ଗୋଟେ।
କାଦୁଅ କରିକି ଛିଞ୍ଚା କରିଥିଲେ, ଏମିତି ନାଚୁଥିଲେ।
ଆସିଲା ପରେ ଆମର ଆସିଗଲା ମୋମୋସ୍। ତ ମୋର ମିଓନିସ୍, ତାର ୱିଦାଉଟ୍ ମିଓନିସ୍।
ମତେ ମିଓନିସ୍ ଭଲ ଲାଗେ।
ଖାଇଲେ ଦେଖିବା କ'ଣ ଲାଗୁଛି। ବହୁତ ଦିନ ପରେ।
ମତେ ଭଲ ଲାଗୁଥିଲା, ଆମେ ଖାଇଥିଲେ ଏଠି।
ଖାଇଛୁ ତଥାପି ବହୁତ ଦିନ ପରେ ନା?
ବହୁତ ଦିନ ପରେ।
ଖାଇପାରିବୁ ତ? ଗରମ, ଟେଷ୍ଟି।
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖ, ଏଇଟା ମୋର।
ୟାର ମିଓନିସ୍ ନାହିଁ। ଅଛି ଅଛି, ଆମ ସେଠି ଗୋଟେ ପୋଦିନା ଦିଅ, ତାହେଲେ ତ ଭଲ ଲାଗିବ।
ଭୋକ ମୋତେ ପ୍ରବଳ।
ଖାଇଦେ, ନାଦି ଦେ।
ଏଇଠି ଅଲୱେଜ ଭଲ ଲାଗେ, କହିବାର କିଛି ନାହିଁ।
ଟେଷ୍ଟ ତାଙ୍କର ଭଲ ଲାଗେ। ଖାଇସାର, ତାପରେ ଦେଖିବା ଷ୍ଟିକ୍ କଥା।
ଲିଓ, ଏଇଟା ସ୍ପେଶାଲ ତୋ ପାଇଁ।
ମୁଣ୍ଡ କଣ ହେଇଗଲା ରାଗରେ?
ହାଁ?
ରାଗରେ ମୁଣ୍ଡ କଣ?
ରାଗରେ ଏଇଟା ଖାଇଲେ ବାଗ ଲାଗିବ।
ତାପରେ ଏଇଟା।
ତାପରେ ଆଇସ୍କ୍ରିମ୍। ମସରୁମଟା ମୋର ଫେଭରାଇଟ୍।
ଭଲ ଲାଗୁଛି।
ଭଲ ତ ଲାଗିବ ଏ ଜାଗାଟାରୁ। ଆଉ ୟା ପରେ ଧରି ଖା।
ଥୋଇଦେ। ଗରମ ଆମ୍ବ ରାଗକୁ ଗରମ ଖାଇବୁ, କାଟୁ କରିବ ହେଲା। ଅଣ୍ଡା ବି। ମୋମୋ ଖାଇବେ, ଷ୍ଟିକ୍ ଖାଇବେ, ତାପରେ ଆଇସ୍କ୍ରିମ୍ ଖାଇବେ ଶୀତ ଦିନରେ, ନହେଲେ ପାଟି ଯୋଉ ପୋଡ଼ା ହବ, କେହି ପିଠିରେ ପଡ଼ିବେନି। ପ୍ରବଳ ରାଗ। ଇଏ ମ୍ୟାଙ୍ଗୋଟା ଖାଇସାରିଲାଣି, ମୋର ଏତିକି। ଏବେ ଆମେ ଚାଲିଲୁ।
ପ୍ରବଳ ହଉଛି ମୋ କାନରେ ନାକ।
ଏବେ ଟିକେ ଶୀତ ବସ୍ତ୍ରାଳୟ ଚାଲିଲୁ, ତାର ଟିକେ ଜ୍ୟାକେଟ୍ ଦେଖିବ, ତାପରେ ରୁମକୁ ପଳେଇବା। ଗୋଟେ ପାର୍କ ଭଳିଆ ଦେଖାଉନି ଯୋଉଗୁଡ଼ା ହେଇଛି, ସାଇଡ଼ରେ ଦୋକାନ ଫୋକାନ, ଆଗରେ ସବୁ ଇଏ ମେଳା ପୁରା 100% ଗୋଟେ ମେଳା ପଡ଼ିଛି। ଆଉ ଲାଷ୍ଟ ଟାଇମ୍ ଆସିଥିଲୁ, ଲକି ରୋଡ଼ ନେଇକି ଯାଇଥିଲୁ, ଏବେ ପୁଣି ସେକେଣ୍ଡ ଟାଇମ୍ ଆସିଲୁ ମେଘା ସପିଂ ବଜାର। ମେଘା ସପିଂ ବଜାରରେ କ'ଣ କ'ଣ ସବୁ ପଡ଼ିଛି? କୋଉଠି ଜ୍ୟାକେଟ୍? ଇଏ ଜ୍ୟାକେଟ୍ ପାଇଁ ବାଇ ହେଲାଣି। ଯା ଯା, ବୁଝ ବୁଝ ବୁଝ, ଯା ବୁଝ ବୁଝ। ଦେ, ମୁଁ ଧରେ ଦେ। ବହୁତ ସମୟରେ ୟା କ'ଣ ଅଛି ଏଇଟା ରୁମ୍କୁ ଗଲେ ମୁଁ ଦେଖିବି ଆପଣଙ୍କୁ।
ଆକୁ
ଏଟା ଆମ୍ବର କୁମ୍ପି କୁମ୍ପି।
ଆମ୍ବ, ପଣସ ସବୁ ଆଭେଲେବଲ୍।
ଏଇଟା କ'ଣ କହିଲୁ?
ସେଉ।
ପମ୍ପକିନ୍।
ପମ୍ପକିନ୍।
ଏ ଆମ୍ବ କେତେ?
40 ଟଙ୍କା।
40 ଟଙ୍କା।
ଯାହାକୁ ଛୋଟ ନିଅ ଛୋଟ, ଯାହାକୁ ନିଅ ଆମ୍ବ ନିଅ, ସେଉ ନିଅ।
ସବୁ ସେମ୍?
ସବୁ ସେମ୍।
ବହୁତ ସାରା ଭଲ। ଏଇଗୁଡ଼ା ବଢ଼ିଆ ଲାଗୁଛି। ଏଇଟା କ'ଣ ମଉସା?
ଏଇଟା 80 ଟଙ୍କା। ଏ ଲାଉ ଆଉ ସର।
ଲାଉ।
ପଣସ।
ଲାଉ ପଣସର ଭେରାଇଟି ଦେଖ କେତେ ପଶିବ। ଏଇଟା ଟିକେ ଛୋଟ ଛୋଟ ଛୁଆଙ୍କ ପାଇଁ ଏଗୁଡ଼ା ଆଉ।
ତୁ କାହା ତୋ ପାଇଁ ନେବୁ?
ଏ ମାଟି ଯୋଉ ପାଣି ଯୋଉ ପିଅନ୍ତି, ଯୋଉ ୱାଟର ବୋଟଲ। ହଁ, ମୁଁ ମୋ ପାଇଁ ନେବି। ବୋଉ ପଚାରି ଯାଉଛି, ମାଣ ନେଇକି ପଳେଇବି ଘରକୁ। ଏଗୁଡ଼ା ଭଲ ବୁଣା ମାଣ।
ହଁ, ଏମାନେ ତ
ବୁଣା ହେଇଛି ନା, ଝୁଣା ଦିଆ ମାଣ। ଏଇଟା କେଜି କିଏ ବୋଧେ। ଏଗୁଡ଼ା କେତେ?
ଗୋଟେ କିଲୋ 180 ଟଙ୍କା।
ଗୋଟେ କିଲୋ ଏଇଟା।
ଛୋଟଟା କେତେ?
180। ସେଇଟା ସେପଟେ ବି ଅଲଗା ଅଲଗା ହାଣ୍ଡି ଅଛି। ଏଇଟା
ସେଗୁଡ଼ା।
Pay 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 pay. ଦେଖିଲେ ତ ମେଳା।
ଜ୍ୟାକେଟ୍ ନେବାକୁ ଆଇଥିଲି।
ଜ୍ୟାକେଟ୍ ନେବାକୁ ଆସିଲା, କ'ଣ ଜ୍ୟାକେଟ୍ ନେବାର ନାହିଁ। ମୁଁ କିଛି ବୁଲଉନି। ଏଇଠି ପ୍ଲେଟ୍ ଦେଖୁନୁ, ପ୍ଲେଟ୍ ନେବୁ ଘର ପାଇଁ।
ପ୍ଲେଟ୍ ନେଇ କ'ଣ କରିବି?
ଘର ପାଇଁ ପ୍ଲେଟ୍ ନେବୁ। ଭେରାଇଟି ପ୍ରକାର ପ୍ଲେଟ୍ ସବୁ ଅଛି। ନାଇଁ ନାଇଁ।
ନେବି ନାଇଁ।
ପରଫ୍ୟୁମ୍ ସେଇପଟେ ଚୁଡ଼ି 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 ଚୁଡ଼ି, ଇୟରିଙ୍ଗସ୍ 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 ଇୟରିଙ୍ଗସ୍। ଝିକିମିକି ଝିକିମିକି ହଉ ଦେଖୁଛୁ, ବଢ଼ିଆ ଲାଗୁଛି କିନ୍ତୁ।
Golden white.
ହୁଁ।
कल मिठाई खाते भारी काम।
ମ୍ୟାଚିଂ କରିକି ଶାଢ଼ୀରେ ନେଇକି ଲଗେଇବୁ।
ମୁଁ ବା ସେଇଥିପାଇଁ ଦେଖୁଛି।
ଲଗେଇବୁ।
ମୁଁ ସେ ଶାଢ଼ୀ ପାଇଁକା ହିଁ ଦେଖୁଛି।
ଏଇଟା ଦେଖ, ଏଇଟା ଝିଅ ଛୁଆ ପକେଇ ପାରିବେ ୟେଲୋ।
ପକେଇ ୟେଲୋ କଣ ପିନ୍ଧିବି ଶୁଣ।
ଯୋଉଟା ପିନ୍ଧିବୁ ୟେଲୋ ଫେଲୋ ଦେଖିକି ନବୁ।
କଲର ଶାଢ଼ୀ ପାଇଁ ଚୁଡ଼ି ଦେଖୁଛି।
ବ୍ଲାକ୍ କଲର ଦେଖ ତାହେଲେ, ଇଏ କଲର ଦେଖ।
ଏଇଟା ବ୍ଲାକ୍ ଅଛି ଯେ।
ଏତେ ଲାଇଟ୍ ଇଏ ହଉଛି, ଧପ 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 ଧପ। ଏଇଟା ବଢ଼ିଆ ହେଇଛି। ପଶୁନି, ସିଙ୍ଗଲ ପୁରା।
ସିଙ୍ଗଲ।
ଦେଖେ, ସେପଟେ ମୁଣ୍ଡ ଦେଖେ।
हाँ, गाली बहुत पक्को है।
କେତେ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ାକ।
ପିନ୍ଧିକି ଟ୍ରାଏ କର।
ଟ୍ରାଏ କର, ଭଲ ଲାଗୁଛି ସବୁ ଚୁଡ଼ି।
ଏଇଟା ଦେଖିଲୁ।
ହଁ, ସେଇଟା ଗୋଟେ କିନ୍ତୁ ହାତକୁ ହବନି ରେ ଏଇଟା।
ହବନି, କିନ୍ତୁ ଏଇଟା ବଢ଼ିଆ ଲାଗୁନି?
ଛୁଆଙ୍କ ପାଇଁ ମାନେ।
ବୋବାଲ ଲାଗୁଛି ଏଇଟା। ହଁ, ଫଟୋ ନେଇ। ଗରମ ଗରମ ସୁପ୍। ସେ ସୁପ୍ର ଲୁକ୍ଟା ଟିକେ ଅଲଗା ଅଲଗା ଲାଗୁଛି କାଇଁ ମତେ।
ମାନେ ଭଲ ଦେଖ।
ଭଲ ଦେଖାଉନି, ଖାଇଲେ ଜଣା ପଡ଼ିବ। ଗରମ ଲୋ ବୋପା।
ଗରମ ବହୁତ। ଗୋଳେଇ ଗୋଳେଇ ଖାଇବୁ ନା ଲଙ୍କା ଭାଇ।
ବକୱାସ।
ସତରେ।
ତୁ ଖାଉନୁ, ତତେ ଯଦି ଭଲ ଲାଗିବ, ମୁଁ କଣ ଜାଣିଛି। କହିବି ରୁମ୍କୁ ଗଲେ। ଆସିଲୁ ତ ସାଙ୍ଗମାନେ, ପଳେଇ ଆସିଲୁ ଏବେ ରୁମ୍କୁ।
କ'ଣ ଆସିଛି ବୋଲି ମୁଁ ଆପଣମାନଙ୍କୁ କହିଥିଲି। କିଛି ନାହିଁ, ହାଲକା ଫୁଲକା ଟିକେ ରସ୍କିଟ୍ ପଳେଇ ଆସିଛି। ବୋଉ କହିଥିଲା ରସ୍କିଟ୍ଟା ଆଣିବା ପାଇଁ, ରସ୍କିଟ୍ ଆଉ ହେଉଛି ତାର ଗୋଟେ ସାବୁନ, ତାର ସବୁ ଲକ୍ସ ସାବୁନ, ମାନେ ଫେଭରେଟ୍ କିଛିଟା ସାବୁନ କହିଥିଲା, କିନ୍ତୁ ମୁଁ ଏଇଟା ଆଣିଛି, ସେନ୍ସୋଡାଇନ୍ ପେଷ୍ଟ। ଆଉ କିଛି ନାହିଁ, ଏତିକି। ଆଉ ଏଇଟା ମାମାର ଗୋଟେ। ଇଲୁ, ଇଏ କୁଆଡ଼େ ଗଲା ତା ଇଏ?
ଆଉ ସେଇଟା ଏମିତି ଏମିତି।
ଓହୋ, ଏଇଟା ଏମିତି କି?
ହଁ।
ତାର ରେଜରଟା, ଏଇଟା ଫେସ୍ ରେଜର। ଯେଉଁମାନେ କରିଛନ୍ତି ଜାଣିଛନ୍ତି। ଫେସ୍ ରିମୁଭରଟା, ହେୟାର ରିମୁଭରଟା। ଆଉ ଏଇ ଜରିରେ କ'ଣ ଅଛି ଟିକେ ଦେଖିବା। ଏଥିରେ କିଛି ଜିନିଷ ଆସିଛି। ମୋର ଗୋଟେ କ୍ଲଚର୍, ଏଇଟା ମୋତେ, ମୋର ଗୋଟେ କ୍ଲଚର୍ ଆସିଛି। ଏଇଟା ଚୁଟିରେ, ଏଇଟା ବଡ଼ ବଡ଼ କ୍ଲଚର୍। ମାମା, ଏଇଟା ଖୋଲନ୍ତୁ। ଇୟରିଙ୍ଗସ୍ ଦୁଇ ତିନିଟା ଆସିଛି, ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି। ଆଉ ଏଇଥିରେ ଅଛି ଲକି ପାଇଁ ଗୋଟେ ଚାବି। ଏଇଟା କ'ଣ ପାଇଁ ଚାବିଟା ଆଣିଛି, ମୁଁ ଏଇଟା ଆପଣମାନଙ୍କୁ ପରେ କେବେ ଗୋଟେ କହିବି, ପର ଭିଡ଼ିଓରେ। ସେଗୁଡ଼ା ଖୋଲିଦେ। ଦେଖନ୍ତୁ, ଇୟରିଙ୍ଗସ୍ ସବୁଠୁ ଗୋଟେ ବେଶୀ ଭଲ ହେଇଛି କହିବେ। ଏଇଟା ଗୋଟେ ମୋତେ ଟିକେ ଏମିତି ଲଙ୍ଗ ଲଙ୍ଗ ଗୋଟେ ଟିକେ ଭଲ ଲାଗୁଛି ଏବେ, ବୁଝୁଛନ୍ତି ତ? ସେଇଥିପାଇଁ ଏଇଗୁଡ଼ା ଚଏସ୍ ହେଇଯାଉଛି ନା?
ମତେ ସବୁଠୁ ଭଲ ଲାଗୁଛି ଏଇଟା।
ତତେ ସେଇଟା ଭଲ ଲାଗିଲେ, ମୋତେ ଏଇଟା ଭଲ ଲାଗୁଛି ସବୁଠୁ, ଏଇଟା ବେଷ୍ଟ।
ହଁ, ଏଇଟା ଦେଇଦେ ମତେ, ଭଲ ଲାଗୁଛି।
ଏ ଲୋ ବୋପା, ଏଇଟା ସବୁଠୁ ବେଷ୍ଟ।
ତ ତା କାହିଁ କହିଲୁ?
ଏଇଟା ସବୁଠୁ ବେଷ୍ଟ।
ମୁଁ ତ ସେଇଟା କହୁଛି, ସବୁଠୁ ସେଇଟା ବେଶୀ ଭଲ ଲାଗୁଛି।
ଏଇ ଦିଟା ଆଉ ଗୋଟେ ଏଇ ଗୋଟେ। ଜାଣିଛନ୍ତି ତ, ଝିଅ ଛୁଆମାନଙ୍କର ଫେଭରେଟ୍ ସବୁ, ଯେଉଁମାନେ ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ଲୋଭି ଥିବେ। ଆଉ ମୁଁ ପ୍ରବଳ ଲୋଭି, ଇୟରିଙ୍ଗସ୍ ଲୋଭି। ତିନିଟା ଇୟରିଙ୍ଗସ୍ରୁ କେଉଁଟା ଭଲ ଅଛି? ସବୁଠୁ ଏଇଟା, ତାପରେ ଏଇଟା, ତାପରେ ଏଇଟା ନା। ଆଉ ଏଥିରେ ଛୋଟ ଛୋଟ ବିନ୍ଦି ଲକି ଲଗାଇବା ବୋଲି ତାର ଗୋଟେ ପ୍ୟାକେଟ୍ ଅଛି। ସେଇଆକୁ ମୋର ବି ଗୋଟେ। ଆଉ କ'ଣ ରହିଲା? ଆଉ ଏଇଗୁଡ଼ା ହେଉଛି ନେଲ୍ ପଲିସ୍ ଦୁଇଟା ଡାଜଲର୍ ଆସିଛି। ଏଇଟା ଗୋଟେ କଲର୍, ଆଉ ଏଇଟା ଗୋଟେ କଲର୍, ଦୁଇଟା କଲର୍। ଆଉ ଏଇଟା ଆପଣମାନେ ଜାଣିଥିବେ କ'ଣ ମାମା?
ଜେଲି।
କ'ଣ?
ଜେଲି କୁହନ୍ତି।
ଜେଲି?
ପାଣିରେ ପଡ଼ିଲେ ଏଇଟା ଫୁଲିଯାଏ, ସେଟା ଜେଲି ତ।
ପାଣିରେ ପଡ଼ିକି ଏଇଟା ଫୁଲିବ। ଏଇଟା ମୁଁ ଆଣିଛି କାହା ପାଇଁ? ଆମ କ୍ୱିଜ୍ ପାଇଁ। ଛୁଆବେଳେ ସମସ୍ତଙ୍କୁ ଏଇଟା ପସନ୍ଦ ଥିବ, ବହୁତ ପସନ୍ଦ ନା କି?
ହୁଁ।
ପାଣିରେ ପକେଇଦେବେ କାଚ ମାନେ ଇଏରେ ନା କି?
କାଚ ବାଉଲରେ ପକେଇଦେବେ, ସେ ପୁରା ଫୁଲିକି କଲରଫୁଲ ଦେଖାଯିବ।
କାଚ ବାଉଲରେ ହେଲା, ଏତିକି ଜିନିଷ ଆମର ଆସିଲା, ଏତିକି ଜିନିଷ ଆମର ଆସିଲା। ହେଲା, ଏଇଟା, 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 ଏତିକି। ଆଉ ଆଜି ସନ୍ଧ୍ୟାବେଳର ସପିଂ ହେଉଛି ଆମର ଏତିକି। ମାନେ ଡିନରରେ ଆଜି ଆମର ଅଛି ଚାଉମିନ। ବହୁତ ଦିନ ପରେ ମୋର ଇଚ୍ଛା ଥିଲା ଚାଉମିନ ରୋଲ୍ ପାଇଁ, କିନ୍ତୁ ଏବେ ରୋଲ୍ଟା ଆଣିକି ଆମେ ଚାଉମିନଟା ଡିନର କରୁଛୁ। ଚାମଚଟା ପାଇଲୁନୁ, ସେଥିପାଇଁ ହାତରେ ଖାଇବାକୁ ପଡ଼ୁଛି। ଚାଉମିନଟା ପୁରା ଲଙ୍କା ଟେଷ୍ଟି।
ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି।
ଏଇଟା ତ ମୁଁ ଖୋଲି ପାରୁନି।
ସୁପ୍ଟା ଆମେ ଯୋଉଠି ପିଇଥିଲୁ, ସେଇଠୁ ଚାଉମିନଟା ଆଣିଲୁ।
କିନ୍ତୁ ସୁପ୍ ଭଲ।
ସୁପ୍ଟା ଜମା ଭଲ ଲାଗିଲାନି, ଚାଉମିନଟା ମସ୍ତ ଲାଗୁଛି।
ପକେଇବା ସସ୍।
ଆଉ ଜମା ଭାତ ଚିକେନ୍ ଅଛି, କିନ୍ତୁ ଖାଇବୁ।
ଖାଇବୁ।
କିନ୍ତୁ ଏବେ ଟାଇମ୍ ହେଇଛି 8:30।
ଏବେ ନୁହଁ।
ଖାଇବ ତ ରାତିରେ 10ଟା ବେଳକୁ ଖାଇବୁ। ଆଉ ଖାଇକି ଦେଖ।
ହୁଁ। ଟେଷ୍ଟ ଅଛି, ଚାଉମିନ ଟେଷ୍ଟ ଅଛି।
ଟେଷ୍ଟ।
ହଁ, ସୁପ୍ଟା କେମିତି ଭଲ ଲାଗୁଥିଲା? ସୁପ୍ଟା ଭଲ ଲାଗିଲାନି ଜମା। କିନ୍ତୁ ଏଇଟା ଭଲ ଲାଗୁଛି ଆଉ।
ଟେଷ୍ଟି।
ସସ୍ ଟିକେ।
ଏଇଟା ବେଶୀ ପକାନା, ଖାଲି ଥାଉ।
ଯେତିକି ପକେଇବ।
ମୋତେ ଗୋଳେଇବାକୁ ତ ନାହିଁ।